ତ ଆପଣମାନଙ୍କୁ ଯେମିତି କହିଥିଲି କି ଆମର ଆଜି ଷୋଳପାଲା ଚାଲୁଛି, ତ ସେଥିଲାଗି ଏଠି ସବୁ ଜିନିଷପତ୍ର ଧରି ରେଡ଼ି କରିକି ଆମେମାନେ ବାହାରି ଚାଲିଲୁ ଏଠିକି ଠାକୁରାଣୀଙ୍କ ପାଖକୁ। ଫାଷ୍ଟ ଠାକୁରାଣୀଙ୍କ କତିରୁ ପୂଜା ହେଇସାରିଲା ପରେ ତାପରେ ଆମର ଘରେ ନନା ଆସିଲେଣି ପୂଜା କରିବେ, ତ ଆମେମାନେ ସମସ୍ତେ ଚାଲିଲୁ। ତ ପୂଜା, ମୁସି, ମୁଁ ଆଉ ଆମ ମାମୁଁ ଝିଅ, ସେ ସମସ୍ତେ ଆମେ ସମସ୍ତେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଆମ ଠାକୁରାଣୀଙ୍କ ପାଖରୁ। ତ ଏଠି ନନା ଆଗେ ଯାଉଛନ୍ତି, ତ ମାମୁଁ ଝିଅ ବି ଆଗେ ଆଗେ ଗଲେଣି। ତ ଏଠି ସମସ୍ତେ ଆମେ ବାହାରିକି ପଳେଇ ଆସିଲୁ, କାହିଁକିନା ଯେହେତୁ ପୂଜା ହେବ, ବର୍ଷା ଫର୍ଷା ହେବ, ତ ସେଥିଲାଗି ଜଲ୍ଦି ଜଲ୍ଦି ବାହାରିକି ଚାଲିଲୁ। ତ ଚାଲନ୍ତୁ ଦେଖିବା ଆମ ଠାକୁରାଣୀ। ତ ଏଠି ଆସିକି ଠାକୁରାଣୀଙ୍କ କତିରେ ଟିକେ ପୂଜା କରିନେଲୁ। ପୂଜା କରିସାରିଲା ପରେ ତ ବର୍ଷା ଯେହେତୁ ବହୁତ ଜୋରସେ ହେଇଛି, ତ ଆପଣମାନେ ଦେଖିପାରୁଥିବେ ଆମର ଏପଟେ ସବୁ କାଦୁଅ ମାଦୁଅ ହେଇଗଲାଣି। ତ ଏଠି ଆସିକି ଠାକୁରାଣୀଙ୍କ କତିରେ ପୂଜା କରିନେଲୁ। ତ ପୂଜା କରିସାରିକି ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଖାଇଦେଇଛି।
ହଁ, ସେଇଟା ଘର ଭିତରୁ
ଗଉଡ଼ କିଛି ବାଡ଼ ନାହିଁ, ଗଉଡ଼ କ'ଣ ଖାଣ୍ଟି ଗଉଡ଼ ନୁହେଁ।
ପ୍ରସାଦ ଦେବୀ ଜଗତ ମଙ୍ଗଳକାରୀ ଜଗଦମ୍ବେ ଜଗତମାତଃ ନାରାୟଣୀ ନମୋସ୍ତୁତେ। ଅନୁବ୍ରହ୍ମାଣ୍ଡନାଥମେକଂ ସଦଳବଳିവୃତା ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ଆଦ୍ୟାଶକ୍ତିଂ ଭଗବତୀं ଚ ବରଦାं ସର୍ବମଙ୍ଗଲ୍ୟକାମେ।
ତ ଆମର ଏଠି ପୂଜା ସରିଗଲା, ତ ଏବେ ଆମେ ଘରକୁ ବାହାରିବୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ତ ଚାଲ ଯିବା ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ଆଉ।
ଗଲୁ।
ତ ଏଠି ଆଣିକି ସବୁ ଜିନିଷପତ୍ର ଏ ଘରେ ରଖିଥିଲୁ, କାହିଁକିନା ସେପଟେ ବର୍ଷା ହେଉଛି, ତ ସେଠି ପୂଜା କରିବା ପାଇଁ ବି ଠିକ୍ସେ ହେବନି, ତ ସେଥିଲାଗି ଏଠି ସବୁ ଜିନିଷପତ୍ର ଆଣିକି ରଖିଥିଲୁ। ତାପରେ ସମସ୍ତେ ବାହାରିଲେ, କାହିଁକିନା ସବୁ ନୂଆ ଡ୍ରେସ୍ ପିନ୍ଧିକି ବାପା, ମା' ଆଉ ବା ଆଉ ସମସ୍ତେ ଆଙ୍କେ ବୋଉ ସବୁ ନୂଆ ଡ୍ରେସ୍ ପିନ୍ଧିଲେ। ତାଙ୍କ ଶାଢ଼ୀ ଫାଢ଼ୀ ଯାହା ଆସିଥିଲା ସେ ସବୁ ପିନ୍ଧିଲେ। ମୋ ମା' ତାର ଏଠି ରେଡ଼ି ହେଇଗଲା। ଏଠି ତାର ଜିନିଷପତ୍ର, ତାର ଯାହା ଯାହା ପୂଜା ପାଇଁ ଯାହା ଯାହା ତାକୁ କୁହାହେଇଥିଲା, ସବୁ ଜିନିଷପତ୍ର ଧରିକି ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ କେମିତି ପୂଜା ହେଉଛି, କ'ଣ ନାହିଁ ଆଉ।
କୋଉଠି କିଣିଲ ବା?
ତୁ ଦେ।
ତୁ କାଟିଦେ, ସେଇଟା ଛୋଟ ଛୋଟ କରି କାଟିଦେ।
କାଟି ଆଣ।
ହଁ, କାଟିଦେ। ଆମର ବଡ଼ ପତ୍ର ଦରକାର ନାହିଁ ବର୍ତ୍ତମାନ, ଛୋଟ ପତ୍ରର ଯାହା ଦରକାର। 3, 4। ଫଳ 5ଟା।
ତ ପୂଜା ବ୍ୟସ୍ତତା ଭିତରେ ମୁଁ ଆଉ କିଛି ଠିକ୍ସେ ବ୍ଲଗ୍ କରିପାରିନଥିଲି। ଏଠି କ'ଣ ପୁରୀ ଏମାନେ ପ୍ରିପାରେସନ୍ କରିଛନ୍ତି, କାହିଁକିନା ଯେହେତୁ କାମ ବହୁତ ଥିଲା, ତ ସେଥିଲାଗି କିଛି ବି ମୁଁ ଭଲସେ ବ୍ଲଗ୍ କରିପାରିନଥିଲି। ତ ଯାହା ଯେମିତି କରିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଆପଣମାନେ
ଗୃହାଣଞ୍ଚଗମତ ପରಂ ମୟା ନିବେଦିତଂ ଭକ୍ତ୍ವಾ ଦୀପୟହଂ ପ୍ରତିରୁହ୍ୟତାଂ ଦୀପଂ ଦର୍ଶୟାମି। ପୁନଃ ଜଳଧାରଂ ଦଦ୍ୟାत् ମୁଖବସ୍ତ୍ରଂ ପ୍ରଦର୍ଶ୍ୟହं ଘଣ୍ଟାଂ ବାଦେत् ଗନ୍ଧେନ କରପୁଷ୍ଟିବିଧାୟ ହସ୍ତାଙ୍ଗ ପ୍ରକ୍ଷାଲ୍ୟं ଦଣ୍ଡବତ
ପୂଜା ହେଲା ବେଳେ ମୁଁ ଆଉ କିଛିର ଭିଡ଼ିଓ କରିପାରିନଥିଲି। ତାପରେ ପୂଜା ସରିଲା ପରେ ମୁଁ ଯେହେତୁ ପୁରୀ ଖାଇଲିନି, ତ ସେଥିଲାଗି ରୁଟି ତରକାରୀ ହେରିକା ଖାଇଲି, ତରକାରୀ ମିଠା ହେରିକା। ଏଠି ଆମର ବବୁଲୁ, ଯଶ, ଆଣ୍ଟି, ବୋଉ ସମସ୍ତେ ମିଶିକି ଖାଇଲୁ। ସେ ସେଠି ଖାଉଥିଲେ, ତ ମୁଁ ଏଠି ଖାଉଥିଲି। ତ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ, ତ ତେବେ ଲାଇକ୍।